କ୍ୟାରିୟରରେ ଏତେ ଏକ୍ସପିରିଏନ୍ସ ପରେ ଗୋଟେ ଷ୍ଟେଜ୍ ଆସିଲାଣି ଯେ now we need to change career, ଯେଉଁଠି ଆମେ ଓଡ଼ିଶା ପାଇଁ କଣ୍ଟ୍ରିବ୍ୟୁସନ୍ ଦେଇପାରିବୁ। ତ ସେଇ ପ୍ଲାନ୍ରେ I have come back to Bhubaneswar. ଆଉ ଫର୍ଷ୍ଟ ହେଲା ମୋ ବିଜନେସ୍ ଗୁଡ଼ାକ ମୁଁ ସେଟଅପ୍ କରିଛି, ସୋ that ମୋତେ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି ମୋ ଫ୍ୟାମିଲି ଚଳାଇବା ପାଇଁ କି ମୋ ଖର୍ଚ୍ଚ କରିବା ପାଇଁ। ସୋ ମୋ ବିଜନେସ୍ ଗୁଡ଼ା ବି ଭଲ ଚାଲିଲାଣି। ବଡ଼ କଣ୍ଟ୍ରିବ୍ୟୁସନ୍ ପାଇଁ ନିହାତି ଜରୁରୀ, because big transformation can happen through bigger policies changes. ଛୋଟ କଣ୍ଟ୍ରିବ୍ୟୁସନ୍ ପାଇଁ ଦରକାର ନାହିଁ। ଧର ମୋର ଆୟୁର୍ବେଦିକ କ୍ଲିନିକ୍ ଅଛି, ମାନେ ହର୍ବାଲ୍ ଟ୍ରିଟମେଣ୍ଟଠୁ ଧରି ହର୍ବାଲ୍ ଡକ୍ଟର ଅଛନ୍ତି, ଆୟୁର୍ବେଦିକ ଡକ୍ଟର ଅଛନ୍ତି, ଯେତେ ପେସେଣ୍ଟ ଆସୁଛନ୍ତି କ୍ଲିନିକ୍ରେ, ଯେତେ ଇଏ ହେଉଛି, that is a transformation. ମୋର ଗୋଟେ ସିକ୍ୟୁରିଟି ଏଜେନ୍ସି ଅଛି, ଆରାଉଣ୍ଡ 1000 ଲୋକ କାମ କରନ୍ତି ସେଥିରୁ। ଏଇଟା ଗୋଟେ ନନ୍ ପ୍ରଫିଟ୍ ହିସାବରେ ଚାଲେ। Someone who is returned from America with lot of experience, is a Everester, is passed out from National Academy, and if he finds ସାଉଥରେ ମାନେ ନର୍ଥରେ ଗୋଟେ ଭଲ ରିଜନ୍ ଅଛି where I can work. ମୁଁ କୋରାପୁଟରେ ରହିକି 7 ବର୍ଷ ଅର୍ଗାନିକ୍ ଫାର୍ମିଂ କରିଛି। I mean, I know that place so well, so why not? ଜିତିବା ହାରିବା is not a big thing, I think. The moment you are in the system, you can change things because you get the power to speak. ଆଉ ଠିକ୍ ଜିନିଷ ପଚାରି ପାରିବ because you are knowledgeable, you have education. ତୁମେ ଜିନିଷଟା କାହିଁ ଏମିତି ହେଲାନି, why, what is the right way to do it, ଏଇ ଜିନିଷଟା ପଚାରି ପାରିବ। ସୋ I don't think ଜିତିବା ହାରିବା is a big deal. ବାପାଙ୍କ ଷ୍ଟାଇଲ୍ ଅଲଗା, ମୋ ଷ୍ଟାଇଲ୍ ଅଲଗା। ବାପାଙ୍କର, ବାପା ଯେତେ ଡେଭଲପମେଣ୍ଟ କରିବା କଥା ବୋଧେ ସବୁ କରିଦେଇଛନ୍ତି। He has done so much for Jatni and I don't think we can do much more. ତ why not a different area? ଆମର ଲାଇଫଷ୍ଟାଇଲ୍ ଯେତେବେଳେ ପିଲାଦିନୁ କଂଗ୍ରେସରେ ଆମର ମାନେ ଗୋଟେ ଲାଇଫଷ୍ଟାଇଲ୍ରେ ପଶିଯାଇଛି ସେଇଟା, ମାନେ secularism is a lifestyle for us. ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଦେଖାଇଥିଲି as a sports person for all my achievement. He was more interested in like how I used to do organic farming in Koraput because he is interested in that. And ସିଏ ନିଜେ ହର୍ବାଲ ବୁକ୍ ଲେଖିଛନ୍ତି, ମୋର ଆୟୁର୍ବେଦିକ କ୍ଲିନିକ୍ ଅଛି, so he was like, "Oh, that's good." So he was not interested in what politics I am going to do. He was interested what knowledge I have, what technologies I know. ଆମେ ରାଜନୀତି କଲୁ, ହାରିଗଲୁ, ବଟ୍ ଟ୍ରାଏ କଲୁ ନା। We wanted to change Odisha, ତ we'll do our best. ସେଇଟା ହେଲା ମେନ୍ ଅବଜେକ୍ଟିଭ୍। ଆଉ ହାରିଗଲେ କ'ଣ ହେଲା, ମୋର ବିଜନେସ୍ ଅଛି, ମୁଁ ମୋର କ୍ୟାପେବୁଲ୍, ନିଜେ ଇଣ୍ଡିପେଣ୍ଡେଣ୍ଟ। ଆଉ କିଛି ନହେଲେ ବି if I go back to US, 3 କୋଟି ଟଙ୍କାର ଜବ୍ ତ ମିଳିବ। ମୁଁ ଯେଉଁ ଏରିଆକୁ ଗଲିଣି ଏବେ ଯାଏଁ, thanks to my mountaineering, everybody knows me, not as Sura Routray son. ଓହ୍ଲେଇଲା ମାନେ, "ସାର୍, ଆପଣ ଯାଇଥିଲେ ନା Everest?" See, I have done my branding, so I don't have to work that କି ନାଇଁ ମୋ ଲୋକ ଚିହ୍ନିବେ। ମୁଁ ଖାଲି ଗାଁରେ ଯାଇକି କ୍ରିକେଟରେ କିଛି ପଇସା ଦେଇ କ୍ରିକେଟ ମ୍ୟାଚ୍ ଯାଇକି ତାଙ୍କ ପାଖରେ ଦେଖିଲେ ମୋତେ ଲୋକ ଚିହ୍ନିବେ? No, I don't think so. ଆଉ ମୋର ନିଜର ଏକ୍ସପିରିଏନ୍ସ ହିସାବରେ ମୁଁ ଆଗରୁ ବାପାଙ୍କ ମାନେ ଇଲେକ୍ସନ୍ ମ୍ୟାନେଜ୍ କରେନି, କିନ୍ତୁ ଏଇଥରକ ମୁଁ 3 ମାସ ଛୁଟି ନେଇକି ଆସିଥିଲି। It took me one month to organize the team, and within 6 weeks I think everybody knew me. So it's not impossible because I have done it before. ସମସ୍ତେ କୁହନ୍ତି ସୁର ରାଉତରାୟ ତ ବହୁତ କୋଟି କୋଟି ଟଙ୍କା ରଖିଥିବ, ବଟ୍ ସୁର ରାଉତରାୟ ଯେତିକି ଖର୍ଚ୍ଚ କରୁଛନ୍ତି ଦିନକୁ ଆଉ ଯେତିକି ଲୋକଙ୍କୁ ଦେଇ ଦେଉଛନ୍ତି, ସେତିକି ଜଣେ ଯଦି ଦେଇପାରିଲା, he will be have the biggest heart in the world, I think. If ମୋ ଭଳିଆ ଲୋକ is interested ଆସୁଛି, ଆଉ more should join me, why not? ଆଉ ମାନେ ଖାଲି ପଇସା ଅଛି, ଆଗରୁ ସପୋର୍ଟ ଅଛି, ମାନେ ବ୍ରାଣ୍ଡ ମିଳିଗଲା ତ ୟୁ ଜିତିକି ଆସିଗଲୁ, ନାଇଁ। You should come on terms of your education and experience. ଆସନ୍ତୁ ଲୋକ ମୋ ଭଳିଆ ଆଉ।